ଏକ୍ସପ୍ରେସ ପ୍ଲେ ସ୍କୁଲ ଓ ଜୟଦୁର୍ଗା କଳାନିକେତନର ବାର୍ଷିକ ଉତ୍ସବ ସ୍ଥାନୀୟ ସଭାଘରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନୁଗୁଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଅନୁଗୁଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାମନ୍ତ ମହୋଦୟ ଯୋଗ ଦେଇଥିଲେ। ରଚନା ରିମଝିମ୍, ପୁଷ୍ପାଂଶୁ ବଲ୍ଲଭ ପୃଷ୍ଟି ଓ ଅନୁଗୁଳର ବହୁ ମିଡିଆ ଭାଇମାନେ ଅତିଥି ଭାବରେ ଯୋଗ ଦେଇଥିଲେ। ଜୟଦୁର୍ଗା କିଡ୍ସ ଫାଉଣ୍ଡେସନ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଯୋଗଦାନ କରିଥିବାରୁ, ଆଉ ଆମର ଅଭିଭାବକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମର ଜୟଦୁର୍ଗା କିଡ୍ସ ଫାଉଣ୍ଡେସନର ଏଇଟା ଆମର ବାର୍ଷିକ ଉତ୍ସବ ଏଇଟା। ଆଉ ଜୟଦୁର୍ଗା କିଡ୍ସ ଫାଉଣ୍ଡେସନ ଅଣ୍ଡରରେ ଆମର ଦୁଇଟା ଅର୍ଗାନାଇଜେସନ୍ ଯାଉଛି। ଗୋଟେ ହେଉଛି କିଡ୍ସ ଏକ୍ସପ୍ରେସ ପ୍ଲେ ସ୍କୁଲ, ଆଉ ଗୋଟେ ହେଉଛି ଜୟଦୁର୍ଗା କଳାନିକେତନ। ତ ଆମର ମେନ୍ ଉଦ୍ଦେଶ୍ୟ କି ଛୋଟ ଛୁଆଙ୍କୁ ଆମେ ନେଇକି କେମିତି ଆଗକୁ ବଢ଼େଇବୁ। ଆଉ ସେଥିରେ ପିଲା ପାଠ ପଢ଼ୁଛନ୍ତି, କଳା ବି ଶିଖୁଛନ୍ତି, ଡ୍ୟାନ୍ସ ଶିଖୁଛନ୍ତି, ଗୀତ ଶିଖୁଛନ୍ତି। ତ ଏଇଆ ଆମର ଉଦ୍ଦେଶ୍ୟ। ଆଉ ଆମେ ପିଲାଙ୍କୁ କେମିତି ଆଗକୁ ବଢ଼େଇବୁ, ଏଇଆ ହେଉଛି ଆମର ମେନ୍ ଉଦ୍ଦେଶ୍ୟ।
ଆଜି କିଡ୍ସ ଏକ୍ସପ୍ରେସ ପ୍ଲେ ସ୍କୁଲ ଏବଂ ଜୟଦୁର୍ଗା କଳାନିକେତନର ଗୋଟିଏ ବାର୍ଷିକ ଉତ୍ସବ। ପାଠପଢ଼ା ସାଙ୍ଗେ ସାଠ ଯେଉଁ ନାଚ ଗୀତ, ମୁଁ ଜାଣିଛି ଗୋଟେ ପୁରୁଣା ଅନୁଷ୍ଠାନ। ଆମ ଅନୁଗୁଳ ଜିଲ୍ଲାର, ଅନୁଗୁଳ ନାଲକୋର ପ୍ରାୟ ପିଲାମାନେ, ବହୁତ ଛୋଟ ଛୋଟ ପିଲାମାନେ ଏଇଠୁ ନାଚ ଗୀତ ଶିଖିକି ଆଜି ବହୁତ ଜାଗା ବହୁତ ଆଗକୁ ଗଲେଣି। ତେଣୁ ସେମାନଙ୍କୁ ଆମେ ସମସ୍ତଙ୍କର, ଅନୁଗୁଳବାସୀଙ୍କର ସହଯୋଗ ରହିବା ଦରକାର ଏବଂ ପିଲା ପାଠ ସାଙ୍ଗରେ ସାଠ, ଖେଳ ହେଉ, ସେ ନାଚ ଗୀତ ହେଉ, କୁଇଜ୍ ହେଉ, ଡିବେଟ୍ ହେଉ, ସବୁ କ୍ଷେତ୍ରରେ କେମିତି ଆମ ଅନୁଗୁଳ ପିଲା ଆଗକୁ ଯିବା ପାଇଁ ଗୋଟେ ଗୋଟେ ପ୍ଲାଟଫର୍ମ ଦରକାର। ଇଏ ଗୋଟେ ପ୍ଲାଟଫର୍ମ ତା'ର ଜୟ ଦୁର୍ଗା କଳା ନିକେତନ। ତେଣୁ ତାଙ୍କର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ କୁନି କୁନି ପିଲାମାନଙ୍କୁ, ଯେଉଁଠି ପାଠ ପଢ଼ୁଛନ୍ତି ଏବଂ ଯେଉଁମାନେ ନାଚ ଗୀତ ଶିଖୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହଉ।
ଆକ୍ଚୁଆଲି ଆମେ ନିଜେ ଘରେ ଆକ୍ଚୁଆଲି ଗୋଟେ କି ଦୁଇଟା ଛୁଆ ହେଲା ପରେ ତାଙ୍କର ସେତିକି ଯତ୍ନ ନେଲା ବେଳକୁ ଯେଉଁ ରେଟ୍ରେ ଇରିଟେସନ୍ ଆସୁଛି, ବଟ୍ ଭିକି ସାର୍ଙ୍କୁ ସେତିକି ଧନ୍ୟବାଦ ଦେବାକୁ ପଡ଼ିବ ଯେ ଏତେ ସାରା ଛୋଟ ପିଲାମାନଙ୍କୁ କଣ୍ଟ୍ରୋଲ କରିକି ତାଙ୍କୁ ଡ୍ୟାନ୍ସ ଶିଖେଇବାଟା ଗୋଟେ ଇଜି ଜିନିଷ ନୁହେଁ। କାହାକୁ ଗୋଟେ ଡ୍ୟାନ୍ସ ଶିଖେଇଲା ବେଳକୁ ଆଉ ଗୋଟେ କୁଆଡ଼େ ମୁଭମେଣ୍ଟ କରିକି ବୁଲିଲାଣି। ହେଲେ ବି ତାଙ୍କର ସେତିକି ଗୋଟେ କ୍ୱାଲିଟି ଅଛି, ଏତେ ଗୁଡ୍ କ୍ୱାଲିଟି ଅଛି କି ଛୋଟ ପିଲାମାନଙ୍କୁ ବହୁତ ସୁନ୍ଦର ହ୍ୟାଣ୍ଡେଲ୍ କରନ୍ତି, ୱେଲ୍ ବିହେଭ୍ କରନ୍ତି, ସେମାନଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି, ତାଙ୍କ ସାଥିରେ ବହୁତ ଆଟ୍ରାକ୍ସନ୍ ହେଇକିନା ପିଲାମାନେ ବି ବହୁତ ତାଙ୍କ ପାଖରେ ରୁହନ୍ତି। ସେଇଟା ବହୁତ ଗୋଟେ ତାଙ୍କର ଭଲ ଗୁଣ କି ସେ ଛୋଟ ପିଲାମାନଙ୍କ ସହିତ ଆଟାଚ୍ ହେଇପାରନ୍ତି।
ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ଆପଣମାନେ ଦେଖୁଥିବେ କେତେ ଛୋଟ ଛୋଟ କୁନି କଳାକାରମାନେ ନାଚୁଛନ୍ତି ଆଉ ଆମ ପିଲାମାନେ ବି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମକୁ ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଟାଇମ୍ରେ ବି ଷ୍ଟାର୍ଟ ବି ହେଉଛି ଆଉ ଅଡ଼ିଏନ୍ସ ମାନେ ବହୁତ ଏନ୍ଜୟ କରୁଛନ୍ତି। ସେଟା ହେଉଛି ସବୁଠୁ ବଡ଼ କଥା। ଆଉ ସବୁ ବାହାରୁ ବି ଅଡ଼ିଏନ୍ସ ଆସୁଛନ୍ତି, ତାକୁ ଏନ୍ଜୟ କରୁଛନ୍ତି ଆଉ ସେଇଟା ସେଥିପାଇଁ ବହୁତ ଖୁସି ଲାଗୁଛି ଆଜିର କାର୍ଯ୍ୟକ୍ରମଟି ଦେଖିକି। ବହୁତ ବଢ଼ିଆ ପାଠପଢ଼ା ହେଉଛି, ସବୁ ସିଷ୍ଟମେଟିକ୍ ଚାଲିଛି। ପ୍ରିନ୍ସିପାଲ ବି ସବୁ ଜିନିଷ ତାଙ୍କର ତତ୍ତ୍ୱାବଧାନରେ ଚାଲିଛି, ଯେଉଁଟାକି ବହୁତ ଖୁସି ଲାଗୁଛି ଜାଣିକି କି ଆମ ନାଲକୋ ଏରିଆରେ ଗୋଟେ ଏତେ ବଡ଼ ବହୁତ ସୁନ୍ଦର ଗୋଟେ ପ୍ଲେ ସ୍କୁଲ ଅଛି। ଆଉ ମୁଁ ସମସ୍ତଙ୍କୁ କହିବି, ପ୍ଲେ ସ୍କୁଲକୁ ଆସନ୍ତୁ ଏବଂ ଏଠି ଆଡ଼ମିସନ୍ କରିକିନା ଆପଣଙ୍କ ଛୁଆର ଭବିଷ୍ୟତକୁ ଡେଫିନେଟଲି ଆପଣ ଉଜ୍ଜଳ କରନ୍ତୁ।
ଅନୁଗୁଳରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।